ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସକାଳୁ ସକାଳୁ ପଛପଟେ ଦେଖିପାରୁଥିବେ, ସବୁ ଜିନିଷପତ୍ର ରେଡ଼ି ହେଇସାରିଲାଣି। ତ କୁଆଡ଼େ କୁଆଡ଼େ ଯିବା ପାଇଁ ବାହାରିଥିବି, ଏମିତି କଥା। ତ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ସିକ୍ରେଟ୍ ଅଛି। ତ ଆପଣମାନେ ସେ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଘରେ ବି ଏବେ ସମସ୍ତଙ୍କର ଦେହ ଖରାପ। ତ ବୋଉ ବି ଦେଖିପାରୁଥିବେ ପଛପଟେ ଶୋଇଛି ଏବେ ଯାଏଁ। ଏବେ ଯାଏଁ କ'ଣ, ଉଠିଥିଲା, ଫ୍ରେଶ୍ ଫ୍ରାସ୍ ହେଇକି ମେଡ଼ିସିନ ଖାଇକି ପୁଣି ଶୋଇଛି। ଆଉ ମୋର ବି ଦେହ ଠିକ୍ଠାକ୍ ହେଇନି। ତ ଏମିତି ସବୁ କଥା। ହେଲେ ବି ଯେହେତୁ ଏତେ ଦିନ ହେଇଗଲାଣି, ତ ଯିବାକୁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନମସ୍କାର, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୁଁ ଘରୁ ବାହାରକୁ ପଳେଇ ଆସିଛି, ମାନେ ଏବେ କେଉଁଝରରେ ରହୁଛି। ଯେହେତୁ ପିଜି ଲାଇଫ୍ ଷ୍ଟାର୍ଟ ହେଇଗଲା, ତ ବାହାରେ ଆସିକି ରହିବା ପାଇଁ ପଡ଼ୁଛି, ପଢ଼ାପଢ଼ି ଠିକ୍ସେ ହେବ ସେଥିପାଇଁ। ତ ଆଜି ହେଉଛି ମୋର ଫାର୍ଷ୍ଟ କ୍ଲାସ୍ ପିଜିର। ତ ଯିବା କଲେଜ ଫଲେଜ ବାହାରିକି। 2ଟାରେ କ୍ଲାସ୍ ଅଛି, ମାନେ ଯେତେବେଳେ ଖାଇ ପିଇକି ଶୋଇବା ଟାଇମ୍ଟାରେ କ୍ଲାସ୍ ରଖିଛନ୍ତି। ତ ଦେଖିବା ଫାର୍ଷ୍ଟ କ୍ଲାସ୍ଟା କେମିତି କଟୁଛି। ଆଉ ଆଗରୁ ତ ଫ୍ୟାମିଲି ବ୍ଲଗ୍ ଦେଖୁଥିଲେ, ଏବେ ଦେଖିବେ ସାଙ୍ଗସାଥିମାନଙ୍କ ସହିତ କଲେଜ ଲାଇଫ୍ ଏସବୁ ଦେଖିବେ। ଆଉ ତ ଏଇଟା ପଛପଟ ଦେଖିପାରୁଥିବେ ଆମ ରୁମ୍ଟା। ଏଠି ଭଲ ଗୋଟେ ଗ୍ରାଉଣ୍ଡ ଟାଇପ୍ର ଅଛି। ଏମିତି ସବୁ କଥା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଯେହେତୁ ପିଜି ଲାଇଫ୍ର ଫାର୍ଷ୍ଟ ଡେ, ଫାର୍ଷ୍ଟ କ୍ଲାସ୍ ବାସ୍ ମୋ ପାଇଁ, ତ ଯାଉଛୁ ଏବେ 3:30 ପାଖାପାଖିରେ କ୍ଲାସ୍। ଆଉ ପିଜିର ମୋର ପ୍ରଥମ ସାଙ୍ଗ ଦେଖିପାରୁଥିବେ। ଆମେ ଏମିତି ଯାଉଛୁ କଲେଜ। ଆଉ କଲେଜ ନୁହଁ ତ, DD university. ତ ଫ୍ରେଣ୍ଡସ୍, ଏବେ କ୍ଲାସ୍ ସରିଲା, ତ ଯାଉଛୁ କ୍ଲାସ୍ ଫ୍ଲାସ୍ ସାରିକି। ଡିପାର୍ଟମେଣ୍ଟର ହାଲତ କେମିତି ହେଇଯାଇଛି ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଏବେ କ୍ଲାସ୍ ଫ୍ଲାସ୍ ସାରିକି, ଯେହେତୁ 3:30 4ଟା ବେଳେ କ୍ଲାସ୍ ସରିଲା, ତ ଟିକେ ଶୋଇପଡ଼ିଥିଲୁ। ଆଉ ଟିକେ ଏବେ ସନ୍ଧ୍ୟା ସମୟରେ ଜଗିଂ ପାଇଁ ଆସିଛୁ ଷ୍ଟେସନ୍ ଆଡ଼େ। ଦେଖିପାରୁଥିବେ କେମିତି ନଟି ଫଟି ହଲିଆ ବଦଳି ଯାଇଛି ଷ୍ଟେସନ, ବର୍ଷା ପାଗ ଯେହେତୁ। ଦେଖିପାରୁଥିବେ ମୋ ପଛପଟେ ଏପଟେ ଗୋଟେ ଅଛି ଶିବ ମନ୍ଦିର, ଯେଉଁଟାକୁ ଆମେ +3 ଟାଇମ୍ରେ ଜାଗରରେ ଆସିଥିଲୁ ସାଙ୍ଗମାନଙ୍କ ସହିତ। ସେ ଭିଡ଼ିଓ ବି ଆପଣମାନେ ଦେଖିଥିବେ ନିହାତି ଭାବରେ। ଏଇଟା ଦେଖନ୍ତୁ ସେଇ ମନ୍ଦିରଟା। ଚାଲନ୍ତୁ ଯିବା ଷ୍ଟେସନ ପାଖକୁ, କେମିତି ରହିଛି ତାର ପରିବେଶ ଉପଭୋଗ କରିବା। ପିଲାଟା ପରିଶ୍ରମ କରୁଛି।
କାଲି ବନେଇବା ହେଲା।
ଦେଖିପାରୁଥିବେ, ଇଏ ହେଉଛି କେଉଁଝର ଷ୍ଟେସନ, ରେଲୱେ ଷ୍ଟେସନ। ଆଉ ଏମିତି ରହିଛି କିଛି ପରିବେଶ। ଆଗକୁ ରହିଛି ତାର ପ୍ଲାଟଫର୍ମଟା। ଏଇଟା ଦେଖିପାରୁଥିବେ ଆମ କେଉଁଝର ଷ୍ଟେସନର ଫ୍ରଣ୍ଟ ସାଇଡ଼ର ଭ୍ୟୁ। ଆଉ ଏ ପାଖରେ ଦେଖିବେ ଏ ବଡ଼ ତ୍ରିରଙ୍ଗା ଲାଗିଛି। ଏଇଠି ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି କେଉଁଝର ରେଲୱେ ଷ୍ଟେସନର ଫ୍ରଣ୍ଟ। ସେପଟୁ ରେଲୱେ ଷ୍ଟେସନ ଆଡ଼ୁ ଏକ୍ସରସାଇଜ କରିକି ଆସିକି ଗୋଟେ ଟିକେ ଆଜି ରୋଲ୍ ଫୋଲ୍ ଖାଇବା ପାଇଁ ଆଉ ଯାଉଛୁ କଲେଜ ଛକ ଆଡ଼େ। ଦୁଷ୍ଟ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏବେ ନୂଆ ଡିପାର୍ଟମେଣ୍ଟ ସବୁ ଏଇଠି ଟ୍ରାନ୍ସଫର୍ ହେଇଯାଇଛି। ତ ଆମେ ଚାଲି ଚାଲି ଯାଉଛୁ କଲେଜ ଛକ ମାର୍କେଟ। ଚାଲନ୍ତୁ, ସେଇଠି ଦେଖା ହେବା। ତ ଦେଖନ୍ତୁ, ଆମେ ଏବେ କଲେଜ ଛକ ପହଞ୍ଚି ଯାଇଛୁ ଏବଂ ରୋଲ୍ ଫୋଲ୍ ସବୁ ଅର୍ଡ଼ର ଦେଇଯାଇଛୁ। ଏବେ ପ୍ରିପାରେସନ୍ ଚାଲିଛି। ପାରୁଥିବେ, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଏମିତି ରହୁଛି ମୋର ରୁମ୍ଟା। ଏଇଠି ଦେଖିପାରୁଥିବେ ଆମ ଡିପାର୍ଟମେଣ୍ଟର ହିରୋମାନେ, କିଛି ଗୋଟେ ସ୍ପେଶାଲ ମେମୋରି।
ତାପରେ ଏମିତି ସବୁ ରୁମ୍ଟା ରହିଛି, ଏଇଟା ବେଡ଼୍ଟା। ଆଉ ଆଜି ରାତିରେ ରୁଟି ଆଉ ଚିକେନ୍ ହେବାର ଅଛି। ତ ଏମିତି ସବୁ ଘଟଣା, ରୋଷେଇ ଫୋଷେଇ ହଉ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଏବେ ପିଜି କ୍ଲାସ୍ ଗଲା ମାନେ ଏଇ +3 ଲାଇଫ୍ର ଏଇସବୁ ମେମୋରି ପୁରା ମନେ ପଡ଼ିଯାଉଛି। ବହୁତ ମିସ୍ କରୁଛି +3 ସାଙ୍ଗମାନଙ୍କୁ, ଯେହେତୁ ସେଇ ବେଞ୍ଚ ଡେସ୍କରେ ବସିକି କ୍ଲାସ୍ କରୁଥିଲୁ। ଏବେ ସେମାନେ ନାହାନ୍ତି, ତାଙ୍କ ଜାଗାଟା ପୁରା ଖାଲି ଖାଲି ଲାଗୁଛି। ଏମିତି ସବୁ ଘଟଣା। ଠିକ୍ ଅଛି, ରୋଷେଇ ବସେଇ ସାରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଦେଖନ୍ତୁ, ଏବେ ରୁଟି ତିଆରି ହେଉଛି ଏବଂ ଚିକେନ୍ ପାଇଁ ସାଙ୍ଗ ଏବେ ପିଆଜ କାଟୁଛି। ତ ଦେଖିପାରୁଥିବେ, ଫାଇନାଲି ଏବେ ଚିକେନ୍ କଷାକୁ ରୁଟି ପୁରା ରେଡ଼ି ହେଇଯାଇଛି। ତ ଖିଆପିଆ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଆପଣମାନେ ଏହା ପୂର୍ବରୁ ଦେଖିଥିଲେ ଯେ ରୁଟି ଆଉ ଚିକେନ୍ ପ୍ରିପାରେସନ୍ ହେଉଥିଲା। ତ ଏବେ ଜଷ୍ଟ ଖିଆପିଆ ସରିଲା ଆଉ ଟାଇମ୍ ବି ହେଇଗଲାଣି 10:30 ପାଖାପାଖି। ତ ଆଉ କ'ଣ, ଏତେ ରାତି ହେଇଗଲାଣି, ଆଉ କ'ଣ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, bye bye. ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି।